କାଲି ଆସୁଛନ୍ତି ମୋଦି, ଯେଉଁଥିପାଇଁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସଜେଇ ହେଉଛି। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ଲାଗିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପି ସରକାର ବର୍ଷ ପୂର୍ତ୍ତି ଅବସରରେ ଜନତା ମଇଦାନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେବ, ସେଥିରେ ସେ ଯୋଗଦେବେ। ତେଣୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜନତା ମଇଦାନକୁ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ମୋଦିଙ୍କ ସୁରକ୍ଷାରେ 133 ପ୍ଲାଟୁନ୍ ଫୋର୍ସ ମୁତୟନ, ପୋଲିସ ଫୋର୍ସ ମୁତୟନ ରହିବେ। 59 ଜଣ ଡିସିପି ର୍ୟାଙ୍କର ଅଫିସର, 33 ଜଣ ଅତିରିକ୍ତ ଡିସିପି, 53 ଜଣ, 93 ଜଣ ଡିଏସ୍ପି, 106 ଜଣ ଇନ୍ସପେକ୍ଟର ଏବଂ 450 ଅନ୍ୟ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରରୁ ଏଜି ଛକ, ଏଜି ଛକରୁ ରାଜଭବନ, ରାଜଭବନରୁ ରାଜଭବନ ଗୋଲେଇରୁ ଜୟଦେବ ବିହାର ଏବଂ ଜୟଦେବ ବିହାର ଛକରୁ ଜନତା ମଇଦାନ ରହିବ ପ୍ରଧାନମନ୍ତ୍ରୀଙ୍କର ରୁଟ୍ ଲାଇନ୍। କେବଳ 25 ପ୍ଲାଟୁନ୍ ଫୋର୍ସ ଏହି ରୁଟ୍ ଲାଇନ୍ରେ ହିଁ ମୁତୟନ ରହିବେ। ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ସହ ସାଦା ପୋଷାକରେ ମଧ୍ୟ ପୋଲିସ ଅଫିସରଙ୍କୁ ନିୟୋଜିତ କରାଯିବ। ସେଣ୍ଟ୍ରାଲ ଏଜେନ୍ସିଙ୍କ ସହ କମିଶନରେଟ୍ ପୋଲିସ ମିଶି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛି ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି। ତେଣୁ ଯେଉଁଭଳି ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଯେଉଁ ଦ୍ୱିତୀୟାର୍ଦ୍ଧରେ ବନ୍ଦ ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ମୋଦିଙ୍କର ଯେଉଁ ଆସନ୍ତାକାଲି ଯେଉଁ ଗସ୍ତ ରହିଛି, ଆଜି ସେଥିପାଇଁ କାରକେଡ୍ ରିହର୍ସାଲ କରାଯିବ, ଏ ପ୍ରକାର ଯୋଜନା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ମୋଦି ଆସନ୍ତାକାଲି ଆସୁଛନ୍ତି ଏବଂ ଯେଉଁ ରାଜ୍ୟ ସରକାରଙ୍କର ଗୋଟିଏ ବର୍ଷ ପୂର୍ତ୍ତି ଯେଉଁ ଉତ୍ସବ ରହିଛି, ସେଥିରେ ସେ ଯୋଗ ଦେବେ। କିନ୍ତୁ କାଲିର ଯେଉଁ ତାଙ୍କର ଗସ୍ତ ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ସୂଚନା ରହିଛି। ତା ବାଦ ଯେଉଁ କାରକେଡ୍ ରିହର୍ସାଲ ରହିଛି, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ମୋର ଆଉ 24 ଘଣ୍ଟାର ଅପେକ୍ଷା। ତା ପୂର୍ବରୁ ଆପଣ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ମୁଁ ବିମାନ ବନ୍ଦର ପାର୍ଶ୍ୱରୁ ଆପଣ ଦୃଶ୍ୟ ଦେଖାଉଛି। ଆଉ କିଛି ସମୟ ମଧ୍ୟରେ କମିଶନର ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହେବ। ଆପଣ ଯେମିତି ଜାଣିଛନ୍ତି, 33 ପ୍ଲାଟୁନ୍ ପୋଲିସ ଫୋର୍ସ, 500ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ ରହୁଛନ୍ତି। କାରଣ ଶପଥ ପାଠ ପରେ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ଯାଉଛନ୍ତି। ଉଦ୍ଘାଟନ, ଶିଳାନ୍ୟାସ, ଉଦ୍ବୋଧନ, ଅର୍ଥାତ୍ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। 11 ବର୍ଷର କେନ୍ଦ୍ର ସରକାର ଏବଂ ବର୍ଷକର ରାଜ୍ୟ ସରକାର ଯେଉଁ ଉପଲବ୍ଧି ରହିଛି ଜନସାଧାରଣଙ୍କୁ ନେଇ, ତାକୁ ଜନସାଧାରଣଙ୍କ ସାମନେ ରଖିବେ। ଯେମିତି ମୂଳରେ ଆପଣ ଜାଣିଛନ୍ତି, ଏ ବିଭିନ୍ନ ଦିଗକୁ ନେଇ, ଏ ବର୍ଷ ପୂର୍ତ୍ତି ଉତ୍ସବକୁ ନେଇ ବର୍ଷ ଏକ କିନ୍ତୁ ଉପଲବ୍ଧି ଅନେକ। ରାଜ୍ୟ ସରକାର ପକ୍ଷରୁ ଆପଣ ଦେଖୁଥିଲେ ସକାଳୁ ଅନେକ ବରିଷ୍ଠ ଅଧିକାରୀମାନେ ଯାଇଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଜନତା ମଇଦାନ ଯାଇଥିଲେ ଏବଂ ତା ଯେଉଁ ବିଭାଗକୁ ଯେଉଁ ଦାୟିତ୍ୱ ଦେଇଥିଲା, ତାର ଟିକନିକ ତଦାରଖ କରିବା ସହିତ ତାକୁ ମଧ୍ୟ ଅତି ନିକଟରୁ ଦେଖିଥିଲେ। କିନ୍ତୁ ଏଠି କଥା ଉଠୁଛି, ଯେହେତୁ ଏ ବର୍ଷକ ଭିତରେ ରାଜ୍ୟ ସରକାର ପକ୍ଷରୁ ଲୋକଙ୍କ ପାଖକୁ ଯାଇଥିଲେ ଏବଂ କେଉଁ କେଉଁ ଯୋଜନାକୁ ନେଇ ଲୋକ ଲାଭାନ୍ୱିତ ହୋଇଛନ୍ତି। କାରଣ ପୂର୍ବରୁ ଆପଣ ଦେଖିଛନ୍ତି, କେନ୍ଦ୍ରୀୟ ନେତୃବୃନ୍ଦ ଅନେକ ଟ୍ୟାକ୍ସ ମଧ୍ୟ ଦେଇଥିଲେ ଏବଂ ଏହା ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରିପୋର୍ଟ କାର୍ଡ ମଧ୍ୟ ଦେଇଛନ୍ତି ଏବଂ ବିଧାୟକମାନେ ମଧ୍ୟ ତାଙ୍କ ପ୍ରୋଗ୍ରେସ କାର୍ଡ ଦେଇଛନ୍ତି। ତେବେ କେଉଁମାନେ ଭଲ କାମ କରିଛନ୍ତି, ତାକୁ ନେଇ ନିଜେ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କ ଉପରେ ତା ଉପସ୍ଥାପନ କରିବେ। ଅର୍ଥାତ୍ ପ୍ରଥମ ଥର ପାଇଁ ରାଜ୍ୟ ସରକାର ବିଜେପି ସରକାର ଗଠନ କରିବା ପରେ ଇଏ ଗୋଟେ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବି ଯେ ପାଖାପାଖି 28ଟି, ଅର୍ଥାତ୍ ବିମାନ ବନ୍ଦରରୁ ଜନତା ମଇଦାନ ଭିତରେ ପ୍ରମୁଖ ଛକମାନଙ୍କ 28ଟି ସ୍ଥାନରେ ରାଜ୍ୟର ଯୋଉ କଳା ସଂସ୍କୃତି କଥା ରହିଛି ବା ଲୋକକଳା ରହିଛି, ସେଇ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ଅନୁମାନ କରାଯାଉଛି ଲକ୍ଷାଧିକ ଜନସାଧାରଣଙ୍କ ସମାଗମ ହୋଇପାରେ ଏବଂ ଅନୁମାନ କରାଯାଉଛି ଏହାକୁ ନେଇ କମିଶନର ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ମଧ୍ୟ ଜାରି କରାଯାଇଛି। ଏବଂ ଖାସ କରି ଆପଣ ଜାଣିଛନ୍ତି, ଯେହେତୁ ଡ୍ରୋନ୍ ଗୋଟେ ସଦାବେଳେ ସମସ୍ୟା ଆସିଥାଏ, ଡ୍ରୋନ୍କୁ ମଧ୍ୟ ନୋ ଫ୍ଲାଇଂ ଜୋନ୍ ବା ନୋ ଡ୍ରୋନ୍କୁ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ ସିପି ଯାହା କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ, ସୁରକ୍ଷାକୁ ନେଇ 133 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ, 500ରୁ ଅଧିକ ବରିଷ୍ଠ ଅଧିକାରୀ ରହିବେ। ତେବେ ଏଠି ଏବେ ଦେଖିବାକୁ ବାକି ରହୁଛି ଯେ ପ୍ରଧାନମନ୍ତ୍ରୀ ଯେହେତୁ ଅନେକ ପୂର୍ବରୁ ଯେତେବେଳେ ଆସିଥିଲେ, ଆମେ ଦେଖିଥିଲେ ଶିଳ୍ପ କୁମ୍ଭରେ ଓଡ଼ିଶାକୁ ନେଇ ଅନେକ ପରିକଳ୍ପନା, ଅନେକ ସ୍ୱପ୍ନ ମଧ୍ୟ ଦେଖେଇଥିଲେ।
ଏବଂ ଆମେ ଯେମିତି ଦେଖିଛେ ଯେ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଓଡ଼ିଶା ଦୃଷ୍ଟିକୋଣ ରହିଛି, ଓଡ଼ିଶା ଆଭିମୁଖ୍ୟ ରହିଛି, ସେଥିରେ ଆମେ ପ୍ରଥମରୁ ଦେଖିଛେ ଗୋଟେ ପ୍ରୟୋଗଶାଳା ହିସାବରେ ଓଡ଼ିଶାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲେ ଯେଉଁ ପ୍ରକାରର ଗ୍ରୋଥ୍ ରହିବ, ବିକାଶର ଧାରା ଆଗକୁ ବଢ଼ିବ, ସେ କଥାଟି ମଧ୍ୟ ବହୁବାର କୁହାଯାଇଛି। ବର୍ତ୍ତମାନ ଯେତେବେଳେ ଗୋଟିଏ ବର୍ଷ ପୂରଣ କରୁଛି ରାଜ୍ୟରେ ବିଜେପି ସରକାର, ଆଉ ଗତଥର ମଧ୍ୟ ଆମେ ଦେଖିଥିଲେ ମୋଦି ଯେତେବେଳେ ଆସିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ, ଉଚ୍ଚ ପ୍ରଶଂସା କରିଥିଲେ, ତାଙ୍କ ଗଭର୍ଣ୍ଣାନ୍ସକୁ ମଧ୍ୟ ପ୍ରଶଂସା କରିଥିଲେ। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଅନେକ ସମସ୍ୟା ରହିଛି। ସେଇ ସମସ୍ୟା ଗୁଡ଼ିକ ଯେତେବେଳେ ବିରୋଧୀ ଉଠାଉଛନ୍ତି, ଯେମିତିକି ବର୍ତ୍ତମାନ ହଇଜା କଥା ମଧ୍ୟ କୁହାଯାଉଛି, ଏପଟେ ଗଣଦୁଷ୍କର୍ମକୁ ନେଇ ମଧ୍ୟ ଜାତୀୟ ସ୍ତରରେ ଆଲୋଚନା କରାଯାଉଛି। ତେଣୁ ଏ ଦୃଷ୍ଟିକୋଣରୁ ଅନେକ ଟାସ୍କ ଯଦିଓ ରାଜ୍ୟ ସରକାରଙ୍କ ନିକଟରେ ରହିଛି, ତାକୁ କିଭଳି ଭାବରେ ଅନୁପାଳନ କରାଯାଇପାରିଛି, କେତେ ଦୂର ଅଗ୍ରଗତି ହେଇଛି, ସେ ସମ୍ପର୍କିତ ତଥ୍ୟ ନିଶ୍ଚୟ ମୋଦିଙ୍କ ନିକଟରେ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାହିଁବେ।
ଆପଣଙ୍କୁ ସୂଚନା ରଖୁଥିଲି।
ମୃଣାଳ, ଯେମିତି ଆପଣଙ୍କୁ ମୁଁ ସୂଚନା ରଖୁଥିଲି ଯେ ଯେହେତୁ ବର୍ଷକ ସରକାର ଉପଲବ୍ଧି, ଅନେକ ନେତା ମଧ୍ୟ କହୁଛନ୍ତି, ମୁଖପାତ୍ର ମଧ୍ୟ କହୁଛନ୍ତି, ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ କହୁଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଉପରେ ଅନେକ ଉପଲବ୍ଧି ରହୁଥିବା କଥା ମନ୍ତ୍ରୀ ବିଧାୟକମାନେ କହୁଛନ୍ତି। ଏବଂ ୟାକୁ ନେଇ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିଜ ରିପୋର୍ଟ କାର୍ଡ ମଧ୍ୟ ପ୍ରଦାନ କରିସାରିଛନ୍ତି, ଯାହାକି ସର୍ବସାଧାରଣ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆଣିବେ। 11 ବର୍ଷ କେନ୍ଦ୍ର ସରକାର, ରାଜ୍ୟରେ ପ୍ରଥମ ବର୍ଷର ସରକାର, ଇଏ ଟୋଟାଲ ଯାହା କେନ୍ଦ୍ର ସରକାର କଥା କୁହାଯାଉ, ରାଜ୍ୟ ସରକାରଙ୍କ ଉପଲବ୍ଧି କୁହାଯାଉ, ଇଏ ତ ଲୋକଲୋଚନକୁ ଆସିବ। ଆପଣ ଯୋଉ କଥା କହୁଥିଲେ, ବିରୋଧୀ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେମିତି ହଇଜା କଥା କୁହାଯାଉ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହାଯାଉ। ମୂଳରେ ଆପଣଙ୍କୁ ଟିକେ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଇଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯୋଉ କାରକେଡ ରିହର୍ସାଲ କଥା କୁହାଯାଉଛି, ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବିମାନ ବନ୍ଦର ଭିତରୁ କାରକେଡ ରିହର୍ସାଲ ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅର୍ଥାତ୍ ଠିକ 3ଟା 45 ମିନିଟ୍ରେ ହିଁ କାରକେଡ ରିହର୍ସାଲ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ପାଇଲଟ ଗାଡ଼ି ଆଗରେ ଯାଇଛି ଏବଂ ତାପରେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଗାଡ଼ି ଇଏ ସିଧାସଳଖ ଗଭର୍ଣ୍ଣର ହାଉସ୍ ଏବଂ ସେଠୁ ଜୟଦେବ ବିହାର, ଜୟଦେବ ବିହାର ଜନତା ମଇଦାନ ମୁଖ୍ୟ ବାହାରିବ। ଇଏ ଦେଖୁଛନ୍ତି ଆପଣ ସେକେଣ୍ଡରେ ଯୋଉ ବ୍ଲାକ୍ କଲର ଗାଡ଼ିଟି ଆସୁଛି, ଇଏ ପ୍ରଧାନମନ୍ତ୍ରୀଙ୍କ, ତା ପଛ ଗାଡ଼ିଟି ମଧ୍ୟ ଦିଟା ବ୍ଲାକ୍ କଲର ଗାଡ଼ି ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଠିକ ଏହି ସମୟରେ କାଲି ବିମାନ ବନ୍ଦରରୁ ବାହାରିବେ ଏବଂ ଜନତା ମଇଦାନ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି ଯେ ଇଏ ରୋଡ ଶୋ ମଧ୍ୟ ରହିଛି। ଇଏ ଆପଣଙ୍କୁ ଇଏ ଯାହା ଦୃଶ୍ୟ ଦେଖୁଛନ୍ତି, ଠିକ ଏହି ପ୍ରକାର କାଲି ଏତିକି ବେଳକୁ ହିଁ ପ୍ରଧାନମନ୍ତ୍ରୀଙ୍କ ଯାହା କାର୍ଯ୍ୟ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ଆସିଛି, ଠିକ 3ଟା 45 ମିନିଟ୍ରେ ସେ ବିମାନ ବନ୍ଦରରୁ ବାହାରିବେ ଏବଂ 5ଟା 35 ପର୍ଯ୍ୟନ୍ତ ଜନତା ମଇଦାନରେ ରହିବେ ଏବଂ ଜନତା ମଇଦାନରୁ 5ଟା 35ରେ ପୁଣି ବିମାନ ବନ୍ଦର ଅଭିମୁଖେ ବାହାରି ଆସିବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଏ ଯୋଉ ଦେଖୁଛନ୍ତି ରିହର୍ସାଲ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେକୌଣସି ପ୍ରକାର କୌଣସି ପ୍ରକାର ଯେମିତି ତ୍ରୁଟି ନ ରୁହେ ଏବଂ ଏ ବର୍ଷକ ଉପଲବ୍ଧିକୁ କିଭଳି ଭାବରେ ସ୍ମରଣୀୟ କରାଯାଇପାରିବ, ତାକୁ ନେଇ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା।
ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଯୋଉ ଗସ୍ତ ରହିଛି, ରାଜ୍ୟ ସରକାରଙ୍କର ଗୋଟିଏ ବର୍ଷ ପୂରଣ ହେଉଛି, ସେଥିପାଇଁ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ମଧ୍ୟ କିଭଳି ଭାବରେ ପ୍ରସ୍ତୁତି ଜନତା ମଇଦାନ ହୋଇଛି ତାକୁ ପରଖିଥିଲେ। ଆଉ ଏପଟେ ବିମାନ ବନ୍ଦରରୁ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ କାରକେଡ୍ ରିହର୍ସାଲ କରାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସି ପହଞ୍ଚିବେ ତୁରନ୍ତ କିଭଳି ତାଙ୍କୁ ଜନତା ମଇଦାନକୁ ନିଆଯିବ, ସେଥିପାଇଁ ପୁରା ବ୍ୟବସ୍ଥାକୁ ତଦାରଖ ବି କରାଯାଇଛି ଏବଂ କାରକେଡ୍ ରିହର୍ସାଲ ମଧ୍ୟ ବର୍ତ୍ତମାନ ଯାହାର ଆମର ସିଧାସଳଖ ଚିତ୍ର ଦେଖୁଛନ୍ତି ତାହା ଜାରି ରହିଛି। ବହୁତ ଧନ୍ୟବାଦ ଅମୀୟ ରଞ୍ଜନ ସିଂ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।